ସ୍ୱର୍ଗ। ସ୍ୱର୍ଗକୁ ଇଂଲିଶରେ କୁହାଯାଏ ହେଭେନ୍, ହେଭେନ୍। ନର୍କ। ନର୍କକୁ କୁହାଯାଏ ହେଲ୍, ହେଲ୍। ଆତ୍ମା। ଆତ୍ମାକୁ କୁହାଯାଏ ସୋଲ୍, ସୋଲ୍ କିମ୍ବା ସ୍ପିରିଟ୍, ସ୍ପିରିଟ୍। ଭୂତ। ଭୂତକୁ କୁହାଯାଏ ଗୋଷ୍ଟ, ଗୋଷ୍ଟ। ପିଶାଚ। ପିଶାଚକୁ ଇଂଲିଶରେ କୁହାଯାଏ ଭ୍ୟାମ୍ପାୟାର, ଭ୍ୟାମ୍ପାୟାର। ଶୈତାନ। ଶୈତାନକୁ କୁହାଯାଏ ଡେଭିଲ୍, ଡେଭିଲ୍। ଡାହାଣୀ। ଡାହାଣୀକୁ ଇଂଲିଶରେ କୁହାଯାଏ which, which. ରାକ୍ଷସୀ। ରାକ୍ଷସୀକୁ କୁହାଯାଏ ହ୍ୟାଗ୍, ହ୍ୟାଗ୍। ରାକ୍ଷସ। ରାକ୍ଷସକୁ କୁହାଯାଏ ଡିମନ୍, ଡିମନ୍। ସମାଧି ବା କବର ଇଂଲିଶରେ କୁହାଯାଏ ଗ୍ରେଭ୍, ଗ୍ରେଭ୍। ସମାଧିସ୍ଥଳ ବା କବର ସ୍ଥାନ ଇଂଲିଶରେ କୁହାଯାଏ ଗ୍ରେଭୟାର୍ଡ, ଗ୍ରେଭୟାର୍ଡ। ଶବ ପେଟି। ଶବକୁ ରଖାଯାଉଥିବା ପେଟିକୁ ଇଂଲିଶରେ କୁହାଯାଏ କଫିନ୍, କଫିନ୍। ପୋତିବା। ପୋତିବାକୁ କୁହାଯାଏ ବରି, ବରି। କୋକେଇ ବା ଅସ୍ଥି ଇଂଲିଶରେ କୁହାଯାଏ ବିୟର, ବିୟର। ଶବ ସଂସ୍କାର। ଶବ ସଂସ୍କାର କରିବାକୁ ଇଂଲିଶରେ କୁହାଯାଏ କ୍ରିମେସନ୍, କ୍ରିମେସନ୍। ଶ୍ମଶାନ ବା ମଶାଣି ଇଂଲିଶରେ କୁହାଯାଏ କ୍ରିମେଟୋରିୟମ୍, କ୍ରିମେଟୋରିୟମ୍। ଚିତା ବା ଜୁଇ ଇଂଲିଶରେ କୁହାଯାଏ ଫାୟାର, ଫାୟାର। ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାରକୁ ଇଂଲିଶରେ କୁହାଯାଏ ଫ୍ୟୁନେରାଲ, ଫ୍ୟୁନେରାଲ। ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳିକୁ କୁହାଯାଏ ଟ୍ରିବ୍ୟୁଟ୍, ଟ୍ରିବ୍ୟୁଟ୍। କଫନ ବା ଆବରଣ। ଶବରେ ଘୋଡ଼ାଯାଉଥିବା ବସ୍ତ୍ରକୁ ଇଂଲିଶରେ କୁହାଯାଏ ଶ୍ରାଉଡ୍, ଶ୍ରାଉଡ୍। ମୃତ୍ୟୁ। ମୃତ୍ୟୁକୁ ଇଂଲିଶରେ କୁହାଯାଏ ଡେଥ୍, ଡେଥ୍। ଶବ ବା ମୃତ ଶରୀର ଇଂଲିଶରେ କୁହାଯାଏ ଡେଡ୍ ବଡି, ଡେଡ୍ ବଡି।